Reporters Today, Odisha's fastest growing web news channel.
ଆଉ ମାତ୍ର 7 ଦିନ ରହିଲା ବିଜେପୁର ଉପନିର୍ବାଚନ। ୟାରି ଭିତରେ ଆସି ପହଞ୍ଚିଛି ଏକ ବଡ଼ ଖବର। ବିଜେପୁରର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରୁ ଇସ୍ତଫା ଦେଇଛନ୍ତି। ଆମ ସହିତ ଅଛନ୍ତି ଅଶୋକ ପାଣିଗ୍ରାହୀ, ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୂର୍ବରୁ ଆପଣ ବିଜେପୁର ବିଧାୟକ ଥିଲେ, ଉପନିର୍ବାଚନରେ ବି ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ବିଜେପିରୁ ଇସ୍ତଫା ଦେଲେ, କାରଣ କ'ଣ?
କାରଣ ହେଉଛି ଦଳ, ବିଜେପି ଦଳ ଆମକୁ ବିଶ୍ୱାସ ନେଲେ ନାହିଁ। ଗତ 2018ରେ ଯେତେବେଳେ ମୋ ଉପରେ ବିଶ୍ୱାସ କରି ପ୍ରାର୍ଥୀ କରିଥିଲେ, ଆମେ ପ୍ରାର୍ଥୀତ୍ୱକୁ ସ୍ୱୀକାର କରି ନିର୍ବାଚନରେ ଭାଗ ନେଇଥିଲୁ। ଫଳାଫଳ ମଧ୍ୟ ଆପଣ ଜାଣିଥିବେ, 60,000 ଉର୍ଦ୍ଧ୍ୱ ଭୋଟ ଆମେ ପାଇଥିଲୁ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ। ବିଜେପି ପ୍ରଥମ ଥର ଲାଗି ଓଡ଼ିଶାରେ ବିଜେପୁର ଉପନିର୍ବାଚନ 2018ରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଥିଲା। ତାପରୁ ସବୁବେଳେ ବିଜେଡ଼ିର ସାଙ୍ଗେ ଲଢ଼ୁଥିଲା, ଦ୍ୱିତୀୟ ସ୍ଥାନ ରହୁଥିଲା କଂଗ୍ରେସ। ଯେତେବେଳେ ସାଧାରଣ ନିର୍ବାଚନ ଆସିଲା 2019ରେ, ସେଥିରେ ମୋତେ ପ୍ରାର୍ଥୀତ୍ୱର ସୁଯୋଗ ଦେଲେନି। ନଦେଲେ ମୋ ଦୁଃଖ ନାହିଁ, କିନ୍ତୁ ଦଳ ଯେତିକି ସମ୍ମାନ ଦେବା କଥା ସେ ସମ୍ମାନରୁ ଆମେ ବଞ୍ଚିତ ହେଲୁ। ଦଳ କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମକୁ ସାମିଲ କଲାନି, ଆମକୁ ଦୂରେଇ ରଖିଲା। ଦଳ ନିର୍ବାଚନ ସମୟରେ କୌଣସି ଦାୟିତ୍ୱ ଦେଲା ନାହିଁ। କୌଣସି କାର୍ଯ୍ୟକ୍ରମ ହେଲା ଆମକୁ ସେଥିରୁ ଅଗୋଚର ରଖୁଥିଲା। ଯାହାଫଳରେ ଗୋଟେ କର୍ମୀ ସମର୍ଥକ ମନରେ ଟିକେ ଅସନ୍ତୋଷ ସୃଷ୍ଟି ହେଲା ଯେ ଗୋଟେ ଜାତୀୟ ଦଳ ଗୋଟେ ଦଳ ଛାଡ଼ି ଆସିଲେ ଏବଂ ଏଇଭଳି ଯଦି ଆମକୁ ବ୍ୟବହାର କରିବ, ତେବେ ଦଳ ରହିବା ଉଚିତ ନୁହେଁ। ଯେହେତୁ ସେଇ ଟାଇମ୍ରେ ମଧ୍ୟ 2019ରେ ମଧ୍ୟ ସାଧାରଣ ନିର୍ବାଚନ ସମୟରେ କର୍ମୀ ମୋତେ ସୂଚନା ଦେଇଥିଲେ, କିନ୍ତୁ ତାଙ୍କୁ ବୁଝେଇ ସୁଝେଇ ମୁଁ ନିର୍ବାଚନରେ କାର୍ଯ୍ୟ ଲଗେଇଥିଲି। ମୁଁ କହିଲି ଦଳ ଯେହେତୁ ଆମେ ଗୋଟେ ଦଳର ଗଣ୍ଡି ଭିତରେ ବନ୍ଧା, ତ ଆମେ ନିଶ୍ଚିତ ଭାବରେ ଦଳ ଦାୟିତ୍ୱ ଦେଉ ନ ଦେଉ, କିନ୍ତୁ ଆମେ ଦଳ ଲାଗି କାମ କରିବା ଏବଂ କାମ କରିଥିଲୁ। କିନ୍ତୁ ଫଳ କ'ଣ ପାଇଲୁ? ଦଳ ଆମକୁ କ'ଣ ଫଳ ଦେଲା? ପୁନର୍ବାର ସେଇ ମନୋବୃତ୍ତି ନେଇ ଦଳ କାର୍ଯ୍ୟ ଜାରି ରଖିଲା, କୌଣସି କାର୍ଯ୍ୟକ୍ରମରେ ଆମକୁ ସାମିଲ କଲାନି। ବର୍ତ୍ତମାନ ଆସିଛି ଗୋଟେ ଉପନିର୍ବାଚନ। ଇଏ ଉପନିର୍ବାଚନ ଯେତେବେଳେ ହେବାକୁ ଯାଉଛି, ସେତେବେଳେ ଯେ ଗତ ଥର ସାଧାରଣ ନିର୍ବାଚନ ଯେଉଁ ମନୋବୃତ୍ତି ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ମଧ୍ୟ ସେ ମନୋବୃତ୍ତି ପ୍ରଦର୍ଶନ କରୁଛନ୍ତି ବା ଆମର ସେଇ ଭାବରେ ବ୍ୟବହାର କରୁଛନ୍ତି। କାଲି ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ସେତେବେଳେ କେନ୍ଦ୍ରମନ୍ତ୍ରୀ ବିଜେପୁର ନିର୍ବାଚନ ପ୍ରଚାର କରୁଥିଲେ। ସେ ସଂକ୍ରାନ୍ତରେ ଆମେ ପୂର୍ବରୁ କୌଣସି ସୂଚନା ପାଇନଥିଲୁ। ପାଇଥିଲେ ଆମେ ଆଉ ଭୁବନେଶ୍ୱର ମୁଁ ଆସିଥାନ୍ତି? ତାପରେ ଦେଖିଲେ ମୁଁ କହିଲି ଏଇଟା ଗୋଟେ ଆମକୁ ଟିକେ କେମିତି କର୍ମୀମାନଙ୍କ ବହୁତ ଅସନ୍ତୋଷ ହେଲେ ଯେ ବାରମ୍ବାର କାହିଁ ଥିଲେ ଆମକୁ ଏ ଦଳ ଏଇଭଳି କରୁଛି। ମନେ କଲେ ନାଇଁ, ଏ ଦଳ ଗୋଟେ ଯାହା ସେଥିରେ ସେମାନେ ଉପନୀତ ହେଲେ ଦଳ ସବୁବେଳେ ବୋଧେ ଏ ଗୋଟେ ଦଳ ଦରକାର ଟାଇମ୍ରେ ୟୁଜ୍ କରୁଛି, ବ୍ୟବହାର କରୁଛି, କାମ ସରିଗଲେ ଡଷ୍ଟବିନ୍ ଫିଙ୍କି ଦେଉଛି। ଇଏ ଯେଉଁ ଦଳ ୟୁଜ୍ ଆଣ୍ଡ ଥ୍ରୋ ମନୋବୃତ୍ତି ଆମ କର୍ମୀମାନଙ୍କୁ ବହୁତ ବାଧିଲା। ସେତେବେଳେ କହିଲେ ନା ଆଉ ଏଇଟା ଅସହ୍ୟ ହେଲା, ସୀମା ଟପିଗଲା। ସେତେବେଳେ ମୋତେ ସେମାନେ ବସି ମିଟିଂ କଲେ। ଗତ 6 ତାରିଖ ସେମାନେ ବହୁତ ସକ୍ରିୟ କର୍ମୀ, 400 500 ସକ୍ରିୟ କର୍ମୀ ମୋର ଅନୁପସ୍ଥିତ ସଭା କରିଥିଲେ। ନିଷ୍ପତ୍ତି ନେଇଥିଲେ ଯେ ଏଥର ନିଶ୍ଚିତ ଭାବରେ ଆମେ ଏ ଦଳର ଆଉ ନାଇଁ ରହୁ, ଏ ଦଳର ବନ୍ଧନରୁ ଆମେ ମୁକ୍ତି ପାଇବା ଦରକାର। ଯେଉଁ ଦଳ ଆମକୁ ବିଶ୍ୱାସ ନେଉନି, ଯେଉଁ ଦଳ ଆମକୁ କୌଣସି ପ୍ରକାରେ ସଂଶ୍ଳିଷ୍ଟ କରୁନି, ମାନେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଆମକୁ ସଂଶ୍ଳିଷ୍ଟ କରୁନି, ସେଇଟା ରହିବାଟା ଉଚିତ ନୁହେଁ। ବରଂ ସ୍ୱାଧୀନ ରହିବା ପଛେ, କିନ୍ତୁ ଦଳ ତ୍ୟାଗ କରିବା ପାଇଁ ଆମେ ବାଧ୍ୟ କରିବା ନେତାକୁ। ଯଦି ନେତା ଆମ କଥା ମାନିବ, ଆମେ ନେତାକୁ ଛାଡ଼ିଦେବା, ଆମେ ଛାଡ଼ିକି ପଳେଇ ଆସୁ। ତ କାଲି ସେ ଯେତେବେଳେ ମୁଁ ଥିଲି, କହିଲେ ଆମର ଏଇଟା ନିଷ୍ପତ୍ତି, ଆପଣ କାଲି ଯେମିତି ହେଲେ ଦଳର ନିଷ୍ପତ୍ତି ନେବେ, ନହେଲେ ଆପଣ ଦଳକୁ ଛାଡ଼ିବେ ନଚେତ ଆମକୁ ଛାଡ଼ିବେ। ଦଳକୁ ରଖିବେ ନା ଆମକୁ ଛାଡ଼ିବେ, ନା ଆମକୁ ରଖିବେ କି ଦଳକୁ ଛାଡ଼ିବେ। ସେ ମୁଁ ସେ ବାଧ୍ୟ ହେଇ କହିଲି, ମୁଁ ତ କେବେ ତୁମର ନିଷ୍ପତ୍ତିକୁ ମୁଁ ତ ଅସମ୍ମାନ ପ୍ରଦର୍ଶନ କରିନି। ତୁମେ କହିବାରୁ ମୁଁ 2018ରେ ଦଳରେ ସାମିଲ ହେଲି, ତୁମେ କହିବାରୁ ଦଳ ମୁଁ ପ୍ରାର୍ଥୀ ହେଲି, ତୁମେ ଯେତେବେଳେ ଯାହା କହିଛ ମୁଁ ତ ମାନିଛି। ମୁଁ ଅସମାନ ପ୍ରଦର୍ଶନ କେତେବେଳେ କଲି ତୁମର ନିଷ୍ପତ୍ତିକୁ?
2018ରେ ଦେଖିବା, ଆପଣ 60,000 ଭୋଟ ଖଣ୍ଡ ପାଇଥିଲେ। ଦଳ ଆପଣଙ୍କୁ ଅଲୋଡ଼ା ଭାବୁଛି ନା କୌଣସି ବ୍ୟକ୍ତି ଆପଣଙ୍କୁ ଚକ୍ରାନ୍ତ କରୁଛି ବୋଲି ଆପଣ ଭାବୁଛନ୍ତି?
ସେ ଦଳର ତ କାର୍ଯ୍ୟ ମୋତେ ଖାଲି ଦାମ ବାବୁ କ'ଣ କଲେ, ଅନ୍ୟ ଦଳ ମାନେ ନେତାମାନେ କ'ଣ କରିଛନ୍ତି ଆପଣମାନେ କ'ଣ ଜାଣିନାହାନ୍ତି? ତ ସେଥିଲାଗି ଏବେ ଦଳର ମନୋବୃତ୍ତିକୁ ଆମେ ନିଶ୍ଚିତ ଆମେ ବହୁତ ଦୁଃଖ ଲାଗୁଛି। ଆମେ ଯେଉଁ ଉଦ୍ଦେଶ୍ୟ ରଖି ଆସିଥିଲୁ, ଆମେ ଉଦ୍ଦେଶ୍ୟ ରଖି ଆସିଥିଲୁ, ଗୋଟେ ଚ୍ୟାଲେଞ୍ଜ ଦେଇଥିଲୁ ବିଜେଡ଼ି ସାଙ୍ଗେ, କିନ୍ତୁ କ'ଣ ମିଳିଲା? ଆମେ ଯେଉଁ ମନୋବୃତ୍ତି ନେଇକି ଆସିଥିଲୁ ତା'ର କେତେ ଦୂର ସେ ଆମେ ରକ୍ଷା କରିବା ପାଇଁ ସୁଯୋଗ ମିଳିଲା?
ଆପଣ ବିଜେଡ଼ିରୁ ଆସିଥିଲେ, ବିଜେପିରେ ଜଏନ୍ କରିଥିଲେ, ପୁଣି ବିଜେଡ଼ିକୁ ଯିବେ କି? ଘର ବାହୁଡ଼ା ହେବ କି ଅଶୋକଙ୍କର?
ନାଇଁ, ଦେଖନ୍ତୁ, ସେଇଟା ମୁଁ କେବେ, ମୁଁ ତ ଆପଣ ଆଗରୁ କହୁଛି, ବର୍ତ୍ତମାନ କହିଲି ବି କହୁଛି ଯେ ମୁଁ ଯାହା ବି ନିଷ୍ପତ୍ତି ନେଇଛି ଅତୀତରେ କି ଯାହା ବି ବର୍ତ୍ତମାନ ନିଷ୍ପତ୍ତି ନେଲି ବର୍ତ୍ତମାନ କି ଯାହା ବି ନିଷ୍ପତ୍ତି ନେବି ଭବିଷ୍ୟତରେ, ସବୁ ମୋର କର୍ମୀ ଆଉ ସମର୍ଥକମାନଙ୍କ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। ମୁଁ କେବେ ବ୍ୟକ୍ତିଗତ ନିଷ୍ପତ୍ତି ନେଇନି କି ନେବି ନାହିଁ।
ଆପଣ ଦଳ ଛାଡ଼ିଲେ, ରେଜିଗ୍ନେସନ୍ ଲେଟର୍ ଦେଲେ, କୌଣସି ବିଜେପିର କାର୍ଯ୍ୟକର୍ତ୍ତା ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, କୌଣସି କଥା ନା। ଆମେ ଗଲୁ, ଦେଇକିରି ମୁଁ ପଳାଇ ଆସିଲି। ରିସିଭ୍ କଲେ ସେମାନେ, ଗ୍ରହଣ କଲେ, ତାଙ୍କର ସେକ୍ରେଟାରୀ ଥିଲେ କିଏ, ସେ ଗ୍ରହଣ କଲେ, ମୁଁ ପଳାଇ ଆସିଲି।
ବିଜେଡ଼ିର କୌଣସି ନେତା ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି?
ନା, କୌଣସି ଦଳର ନେତା ସାଙ୍ଗେ ମୋର ସମ୍ପର୍କ କିଛି ନାହିଁ କି ଦରକାର ନାହିଁ। ମୋର ସମ୍ପର୍କ କର୍ମୀ ଆଉ ସମର୍ଥକ।
ତାହେଲେ କୌଣସି ଦଳରେ ଜଏନ୍ କରିବେ ନାହିଁ ଇଲେକ୍ସନ୍ ଭିତରେ?
ଏ ବର୍ତ୍ତମାନ ସେମିତି କିଛି ସମ୍ଭାବନା ନାହିଁ। ନିର୍ବାଚନ ପୂର୍ବରୁ କୌଣସି ସମ୍ଭାବନା ନାହିଁ, କିନ୍ତୁ ନିର୍ବାଚନ ସକ୍ରିୟତା ଭୂମିକା ଗ୍ରହଣ କରିବୁ, ଇଏ ହେଉଛି କର୍ମୀମାନଙ୍କର ନିଷ୍ପତ୍ତି।
ଏଥର ଉପନିର୍ବାଚନରେ କ'ଣ ଭୂମିକା ରହିବ ଅଶୋକ ପାଣିଗ୍ରାହୀଙ୍କର?
ଆମେ ଦେଖିବୁ, ଯିଏ ଯୋଗ୍ୟ ପ୍ରାର୍ଥୀ, ଯିଏ ଅଞ୍ଚଳ ଲାଗି କିଛି କରିଛି କରବା, ସେଥିରେ ଆମେ ମାନେ ସମର୍ଥନ ଦେବୁ। ଆପଣ ଜାଣିଥିବେ 2000 2004 ଭିତରେ ଯେତେବେଳେ ମୁଁ ବିଧାୟକ ଥିଲି, ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ମୋତେ ପରିଚୟ ଦେଇଛି, ବିଜୁ ଜନତା ଦଳ ମୁଁ ସୃଷ୍ଟି, ଯେହେତୁ ମୁଁ ବିଧାୟକ ହିସାବରେ। ପରବର୍ତ୍ତୀ ପର୍ଯ୍ୟାୟରେ 2018 ଯେତେବେଳେ ଦୁର୍ଦିନ ଟାଇମ୍ରେ ମୋତେ ବିଜେପି ତାଙ୍କର ଏତେ ସମର୍ଥକ ଆଶାୟୀ ପ୍ରାର୍ଥୀ ଥିବା ସତ୍ତ୍ୱେ ମୋତେ ପ୍ରାର୍ଥୀ କରିଥିଲେ। ସେଥିଲାଗି ଏଥିରେ ମୁଖ୍ୟ ଭୂମିକା ନିଭାଇଥିଲେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ପ୍ରାର୍ଥିତ୍ୱ କରିବାରୁ। ଜୟ ପରାଜୟରେ କିଛି ପ୍ରଶ୍ନ ଉଠେନି, କିନ୍ତୁ ଯେଉଁ ମୋତେ ଯେଉଁ ପ୍ରାର୍ଥୀ କରିଥିଲେ, ଅଚାନକ ମୁଁ ଆସିଲି, ଦଳରେ ସାମିଲ ହେଲି, ସାଙ୍ଗେ ସାଙ୍ଗେ ପ୍ରାର୍ଥୀ କରିବାଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ମୁଁ ବି ଭାବିନଥିଲି ମୁଁ ଦଳର ଗୋଟେ ପ୍ରାର୍ଥୀ ହେବି। ସେ ପ୍ରାର୍ଥିତ୍ୱ ଲାଗି ମୁଖ୍ୟ ଭୂମିକା ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଦିନ ଥିଲା ଆପଣ ବିଜେଡ଼ି ପାଇଁ ପ୍ରଚାର କରୁଥିଲେ, ବିଧାୟକ ହେଇଥିଲେ, ତାପରେ ପୁଣି ଅବସ୍ଥାରେ ବିଜେପିରେ ଜଏନ୍ କରି ବିଜେପି ପାଇଁ ବି ପ୍ରଚାର କଲେ। ଏଥର କାହା ପାଇଁ ପ୍ରଚାର କରିବେ ଆଉ କାହା ବିପକ୍ଷରେ ପ୍ରଚାର କରିବେ?
ସେଇଟା ପରା ଅଞ୍ଚଳକୁ ଗଲେ, ମୁଁ ତ ଭୁବନେଶ୍ୱର ଅଛି। ଏଇଟା ମୁଁ ଆଜି କାଲି ପହଞ୍ଚିଲା ପରେ କର୍ମୀମାନଙ୍କ ସାଙ୍ଗରେ ପରାମର୍ଶ ନେବି, ସମର୍ଥକମାନଙ୍କ ପରାମର୍ଶ ନେଇ ଅଞ୍ଚଳରେ ଗସ୍ତ କରିବି, ଲୋକଙ୍କର ମତାମତ ନେବି, ସବୁ ମତାମତକୁ ପାଥେୟ କରି ସେ ନିଷ୍ପତ୍ତିରେ ଯାହା ଉପନୀତ ହେବି, ସେଇ ସାର୍ ଆମର ଦାୟିତ୍ୱ ବହନ କରିବି ମୁଁ।
କେମିତି ଦେଖୁଛନ୍ତି, ଆଉ ଅଳ୍ପ କେଇ ଦିନ ରହିଲା ବିଜେପୁର ଉପନିର୍ବାଚନ, କାହା ପଲ୍ଲା ଭାରି ଅଛି, କେମିତି ଦେଖୁଛନ୍ତି? ସ୍ଥାନୀୟ ବିଧାୟକ ଥିଲେ ପୂର୍ବରୁ।
ତ ମୁଁ ଭୁବନେଶ୍ୱର ଅଛି, ମୁଁ ଅଞ୍ଚଳକୁ ଗଲେ ଲୋକଙ୍କର ମତାମତ ନେଲେ କାହିଁ ନ ନେଇକିରି ମୁଁ କେମିତି ଗୋଟେ ଆପଣଙ୍କୁ ଗୋଟେ ମିଥ୍ୟା ଇଏଟେ ବାର୍ତ୍ତାଟା ଦେବି?
ବର୍ତ୍ତମାନ କାହା ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି ବିଜେପୁର ଉପନିର୍ବାଚନ?
ମୁଁ ଏବେ କିଛି କହିପାରିବିନି, ଏବେ କିଛି ଜଣାପଡ଼ିବନି ଏବେ। ବର୍ତ୍ତମାନ ତ ପ୍ରଚାର କାଲିଠୁ ଆରମ୍ଭ ହେଇଛି କହିବା। କାଲି ତ ପ୍ରଥମ ଥର ଲାଗି ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଗସ୍ତ କରିଛନ୍ତି। ତାପରେ ବୋଧେ 17 18 କ'ଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି। ଏସବୁ ସରିଲା ପରେ ତାପରେ ଆସିବ।
ଚର୍ଚ୍ଚା ହେଉଛି 17 18ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଅଶୋକ ପାଣିଗ୍ରାହୀ ଯୋଗଦାନ କରିପାରନ୍ତି ବିଜେଡ଼ିରେ, କେତେ ଦୂର ସତ୍ୟତା?
ମୁଁ କହିଲି ପରା, ବାରମ୍ବାର କହୁଛି, ନିର୍ବାଚନ କୌଣସି ଯୋଗଦାନ କୌଣସି ଦଳର ସମ୍ଭାବନା ନାହିଁ। ଯାହା ହେବ ସବୁ ନିର୍ବାଚନ ପରେ, ପୂର୍ବରୁ ଏସବୁ ଆମର ନାହିଁ କି ହେବାର ସମ୍ଭାବନା ନାହିଁ, କିନ୍ତୁ ନିର୍ବାଚନ ସକ୍ରିୟ ଅଂଶ।
ତାହେଲେ ଏଥର ଅଶୋକ ପାଣିଗ୍ରାହୀ ବିଜେପୁର ଉପନିର୍ବାଚନରେ ଗେମ୍ ଚେଞ୍ଜର ଭୂମିକା ତୁଲାଇବେ?
ସେଇଟା ମୁଁ କେମିତି କହିବି? ମୁଁ କିଛି ଗେମ୍ ଚେଞ୍ଜର ହେବି କି କ'ଣ, ସେଇଟା କହିବା ଅନୁଚିତ। ଆମେ ଯଦି ଦୁଇଥର ଦଳୀୟ ପ୍ରାର୍ଥୀରୁ ବଞ୍ଚିତ ହେଲୁ। ଯଦିଓ ଗତ ନିର୍ବାଚନ ଉପନିର୍ବାଚନ ଯେତେବେଳେ ମୁଁ ଦଳର ପ୍ରାର୍ଥୀ ହେଇଥିଲି, 60,000 ଉର୍ଦ୍ଧ୍ୱ ପାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଥର ମୋତେ ବଞ୍ଚିତ କଲେ। ତ ମୁଁ କେମିତି କହିବି ଯେ ମୁଁ ଗୋଟେ ଗେମ୍ ଚେଞ୍ଜର ହେବି? ଯଦି ମୁଁ ଦକ୍ଷ ଥିନ୍ତା, ଯୋଗ୍ୟ ହେଇଥାନ୍ତି, ତାହେଲେ ନିଶ୍ଚିତ ଦଳ ବିଚାର କରିଥାନ୍ତା। ସେଥିପାଇଁ ମୁଁ ଦୁଃଖିତ ନାହିଁ। ଦଳ ପ୍ରାର୍ଥୀ ଦେଲା ନ ଦେଲା ଦୁଃଖିତ ନାହିଁ, କିନ୍ତୁ ଦଳ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ନୀତିରେ ଚାଲିଛି, ଯେଉଁମାନେ ବିଜେଡ଼ିରୁ ଆସୁଛନ୍ତି, ଯେଉଁ ନେତାମାନେ, ତାଙ୍କର ବ୍ୟବହାର କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ବିଶ୍ୱାସ ନିଆ ହେଉନି। ଏଇଟା ଗୋଟେ ଦୁଃଖଦାୟକ କଥା। ଏଇଭଳି ଯଦି ଜାରି ରହେ, ଆଉ ଭବିଷ୍ୟତରେ ଦଳରେ କିଏ ଆସିବ କି ଯୋଗ ଦେବା କି ମନ ବଳେଇବେ ନାହିଁ।
ନିଶ୍ଚୟ ରୂପେ ଦେଖିଥିଲେ, ଆମ ସହିତ ଥିଲେ ବିଜେପିରୁ ଇସ୍ତଫା ଦେଇଥିବା ଅଶୋକ ପାଣିଗ୍ରାହୀ। କର୍ମୀଙ୍କ ସହିତ ଆଲୋଚନା କରିବେ, କର୍ମୀଙ୍କ ସହିତ ଆଲୋଚନା ପରେ ହିଁ ବିଜେପିରୁ ଇସ୍ତଫା ଦେଇଛନ୍ତି। ଇଲେକ୍ସନ ସମୟରେ କୌଣସି ଦଳକୁ ଯୋଗଦାନ କରିବାର କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଗେମ୍ ଚେଞ୍ଜର ନିଶ୍ଚୟ ତୁଲାଇବେ ଭୂମିକା ଇଲେକ୍ସନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିକେନ୍ସଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।